ନମସ୍କାର, ମୁଁ ଓଜିଏସ୍ କନସଲଟାନ୍ସି ତରଫରୁ ଲିକୁ। ଆପଣମାନଙ୍କ ପାଇଁ, ଯାହାକି ଉଭୟ ପୁଅ ଏବଂ ଝିଅ ପିଲାମାନଙ୍କ ପାଇଁ ବହୁତ ସାରା ରହିବା ଖାଇବାର ସୁବିଧା ଜବ୍ ନେଇ ଆସିଛି। ଚାଲନ୍ତୁ ଜାଣିବା କ'ଣ କ'ଣ ଜବ୍ ରହୁଛି ଭେକେନ୍ସି। ଫାଷ୍ଟ ତ ରହୁଛି ଅଗ୍ରଗତି କମ୍ପାନୀ, ଯାହାକି ଧୂପ ପ୍ରଡକ୍ସନ୍ ହେଉଛି। ସେ ଜାଗାରେ ଉଭୟ ପୁଅ ଏବଂ ଝିଅ ପିଲାମାନେ ଯେକୌଣସି କ୍ୱାଲିଫିକେସନ୍ ଥିଲେ ଆପଣ କରିପାରିବେ, ଅଥବା ଆପଣଙ୍କ କ୍ୱାଲିଫିକେସନ୍ କିଛି ପାଠ ନ ପଢ଼ିଥିଲେ ବି ଆପଣମାନେ କାମ କରିପାରିବେ। ଧୂପ ବନାଯାଉଛି ମେସିନ୍ରେ। ପୁଅ ପିଲାମାନଙ୍କ ପାଇଁ ରହିବ 8,000 ଷ୍ଟାର୍ଟିଂ ସାଲେରୀ ରହୁଛି, 8ରୁ 9। ଝିଅ ପିଲାମାନଙ୍କ ପାଇଁ 7,000 ରହୁଛି। ରହିବା କମ୍ପାନୀ ତରଫରୁ ଫ୍ରି ରହିବ, ଖାଇବା ପାଇଁ ମେସ୍ର ସୁବିଧା ରହୁଛି। ତ ମନ୍ଥଲି ଆପଣଙ୍କୁ ଦୁଇଟି ଛୁଟି ରହିବ। ତାପରେ ଆମର ରହୁଛି ପ୍ଲାଷ୍ଟିକ୍ ବୋତଲ କମ୍ପାନୀ, ଯାହାକି କ୍ୱାଲିଫିକେସନ୍ ଆପଣଙ୍କର ଯାହା ବି ଥିଲେ ଚଳିବ। ଏଇଠି ପ୍ଲାଷ୍ଟିକ୍ ବୋତଲ ସବୁ ଯେକୌଣସି ଭେରାଇଟିର ବନାଯାଉଛି। ସେଇ ଜାଗାରେ ଆପଣଙ୍କ ପୁଅ ପିଲାମାନଙ୍କ ପାଇଁ 10,000 ସାଲେରୀ ରହୁଛି, ଝିଅ ପିଲାମାନଙ୍କ ପାଇଁ 8,000 ରହୁଛି। ଏଥିରେ ଆପଣଙ୍କୁ ଡ୍ୟୁଟି ମିନିମମ୍ 10 ଘଣ୍ଟାରୁ 9ରୁ 10 ଘଣ୍ଟା କରିବାକୁ ପଡ଼ିବ। ରହିବା ଖାଇବା ସମ୍ପୂର୍ଣ୍ଣ ମାତ୍ରାରେ ଫ୍ରି ରହିବ ଭୁବନେଶ୍ୱର ଲୋକେସନରେ। ଯାହା ବି କ୍ୱାଲିଫିକେସନ୍ ଥିଲେ ଚଳିବ। ଆପଣଙ୍କର କାମ ପ୍ୟାକିଂ ରହିବ, ସ୍କାନିଂ ରହିବ, ତାପରେ ମେସିନ୍ ଚଲେଇବେ, କଟିଂ କରିବେ, ଏସବୁ କାମ ଆପଣମାନଙ୍କ ପାଇଁ ରହିବ। ତାପରେ ରହୁଛି ଆମର କେକ୍ କମ୍ପାନୀ, ଯାହାକି କେକ୍ ମୁଡ଼କି ସବୁ ବନା ହେଉଛି କମ୍ପାନୀରେ, ସେସବୁ ପ୍ୟାକିଂ ହେଉଛି, ଷ୍ଟିକର ମରା ହେଉଛି, ଏଇସବୁ କାମ ଆପଣଙ୍କର ରହୁଛି କେକ୍ କମ୍ପାନୀରେ। ପୁଅ ପିଲାମାନଙ୍କ ପାଇଁ ରହୁଛି 6ରୁ 7 ହଜାର, ଝିଅ ପିଲାମାନଙ୍କ ପାଇଁ ରହୁଛି 5ରୁ 6 ହଜାର। ତ ଏଥିରେ ରହିବା ଖାଇବା ଆପଣଙ୍କର ସମ୍ପୂର୍ଣ୍ଣ ମାତ୍ରାରେ ଫ୍ରି ରହିବ। ଡ୍ୟୁଟି 8 ଘଣ୍ଟା ରହୁଛି। ତାପରେ ରହିବ ଗେଷ୍ଟ ହାଉସ୍। ଯେଉଁ ପିଲାମାନେ ଓନ୍ଲି ବଏଜ୍ ମାନେ ଗେଷ୍ଟ ହାଉସ୍ ହାଉସ୍ କିପିଂ କିମ୍ବା ଗେଷ୍ଟ ହାଉସ୍ ବୁଝାବୁଝି ପାଇଁ ଚାହୁଁଥିବେ, ତ ଗେଷ୍ଟ ହାଉସ୍ରେ ବହୁତ ସାରା ପୋଷ୍ଟ ପଳେଇ ଆସିଛି ଭୁବନେଶ୍ୱର ଲୋକେସନରେ। ଏଥିରେ ଆପଣ ରହିବା ଖାଇବା ସହିତ ସାଲେରୀ 9ରୁ 10 ହଜାର ଦିଆଯିବ। ମନ୍ଥଲି ଚାରୋଟି ଛୁଟି ରହିବ। 8 ଘଣ୍ଟା ଆପଣଙ୍କର ରୋଟେସନ୍ ୱାଇଜ୍ ସିଫ୍ଟ ରହିବ। ଯାହା ବି କ୍ୱାଲିଫିକେସନ୍ ଥିଲେ ଆପଣମାନେ ଏଇଟା କରିପାରିବେ। ତାପରେ ଆସିଯାଇଛି ଆମର ରେଷ୍ଟୁରାଣ୍ଟରେ, ଯାହାକି ହୋଟେଲ ହେଲା, ରେଷ୍ଟୁରାଣ୍ଟରେ ୱେଟର ଦରକାର। ସେଇ ଜାଗାରେ ୱେଟର ମାନଙ୍କର ରହିବା ଖାଇବା ସହିତ 10ରୁ 12 ହଜାର ରହୁଛି ଭୁବନେଶ୍ୱର, ଯେମିତି କେନ୍ଦ୍ରାପଡ଼ା, କଟକ, ଏଇସବୁ ଲୋକେସନରେ। ତ ସେଇ ଜାଗାରେ ଆମର ମିସ୍ତ୍ରୀ ବି, ଯେଉଁମାନେ ହୋଟେଲ ଲାଇନରେ ଆଗରୁ କିଛି ବନେଇବା କାମ ଜାଣିଥିବେ କୁକ୍ ଉପରେ, ତ ସେମାନଙ୍କର ବି ଭଲ ସାଲେରୀ ରହିବ। ମିନିମମ୍ 15ରୁ ନେଇକି 20 ହଜାର ମଧ୍ୟ ରହୁଛି। ଏଇ ଲାଇନରେ ଆପଣଙ୍କୁ ରହିବା ଖାଇବା ସମ୍ପୂର୍ଣ୍ଣ ମାତ୍ରାରେ ପୁଅ ପିଲାମାନଙ୍କ ପାଇଁ ଫ୍ରି ରହିବ। ଝିଅ ପିଲା ହେଲେ ଆପଣ ବାହାରେ ନିଜେ ଇଏ କରିବେ। ତାପରେ ରହୁଛି ଆମର ଡ୍ରାଇଭର ପୋଷ୍ଟ, ଯାହାକି ଭୁବନେଶ୍ୱର ଲୋକେସନରେ ଯେମିତି ଟାଟା ମ୍ୟାଜିକ୍ ହେଲା କିମ୍ବା ଅଟୋମେଟିକ୍ ଗାଡ଼ି ରହିଲା, ଅଟୋମେଟିକ୍ ଯେଉଁମାନେ ଚଲା ଜାଣିଥିବେ ତାଙ୍କର ସାଲେରୀ ଭଲ ରହିବ, 15ରୁ ନେଇ 20 ହଜାର ରହୁଛି। ତ ଯେଉଁମାନେ ଟାଟା ଏସି ଡ୍ରାଇଭର କିମ୍ବା ପିକଅପ୍ ଡ୍ରାଇଭର, ସେମାନଙ୍କ ପାଇଁ ରହିବା ସୁବିଧା ଫ୍ରି ରହିବ, ଖାଇବା ପାଇଁ ଫୁଡ଼ିଂ ପାଇଁ ପଇସା ମିଳୁଛି। ଯେମିତି କୋରିଅର, ସବୁ କୋରିଅର ଲାଇନରେ ଆପଣଙ୍କୁ ମାଲ ନେଇକି ପିଲା ସହିତ ଯିବାକୁ ପଡ଼ିବ, ଡ୍ରାଇଭିଂ କରିକି ଯେଉଁ ଯାହା ଥିବ ସେଇଟା ଦେଇକି ଆସିବେ ଆପଣ। ସାଲେରୀ ଭଲ ରହିବ। ଗାଡ଼ି ନେଇକି ଆପଣଙ୍କର ପଇସା ରହୁଛି, 13ରୁ ନେଇକି 18 ହଜାର ମଧ୍ୟ ରହିବ, ଯେଉଁ ଗାଡ଼ି ଆପଣ ଚଲେଇ ପାରିବେ। ତାପରେ ରହୁଛି ଆମର ଯାହାକି ଗ୍ରୋସରୀ ବଡ଼ ଷ୍ଟୋର ରହୁଛି। ଏ ଜାଗାରେ ଓନ୍ଲି ବଏଜ୍ ମାନେ କାମ କରିପାରିବେ ଗ୍ରୋସରୀ ଦୋକାନରେ। ତ ଆପଣଙ୍କର ଏଇଠି ଡ୍ୟୁଟି ଟାଇମ୍ 11ରୁ 12 ଘଣ୍ଟା ରହୁଛି। ରହିବା ପାଇଁ ରୁମ୍ ଫ୍ରି ରହିବ, ଖାଇବା ପାଇଁ ତୁମର ଫ୍ରି ରହୁଛି। ସାଲେରୀ 10,000 ମନ୍ଥଲି ରହିବ। ଏଇ ଜାଗାରେ ଆପଣଙ୍କ ମାସକୁ ଦୁଇଟି ବି ଛୁଟି ରହୁଛି। ପର୍ ଡେ ଜଳଖିଆ ପାଇଁ ଦୋକାନ ତରଫରୁ 60 ଟଙ୍କା ଲେଖା ମିଳୁଛି। ଯାହା ବି କ୍ୱାଲିଫିକେସନ୍ ଥିଲେ ଆପଣମାନେ ଏଇ ଜବ୍ଟି ଭୁବନେଶ୍ୱର ଲୋକେସନରେ କରିପାରିବେ। ଯେଉଁ ପିଲାମାନେ ଏଇସବୁ ଜବ୍ କରିବାକୁ ଚାହୁଁଛନ୍ତି, ଯାହା ବି କ୍ୱାଲିଫିକେସନ୍ ଥିଲେ ଆପଣଙ୍କର ଚଳିବ ଏଇସବୁ ଜବ୍। ରହିବା ଖାଇବା ସୁବିଧା ଯଦି ଖୋଜୁଥିବେ, ତ ଭିଡ଼ିଓ ମାଧ୍ୟମରେ ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରନ୍ତୁ। ଯାହା ବି ଡାଉଟ୍ ଅଛି ଡିଟେଲ୍ସ ବୁଝି ଅଫିସରେ ଭିଜିଟ୍ କଲେ ସିଧାସଳଖ ଆପଣମାନେ ଜଏନିଂ କରିପାରିବେ। ରହିଲି, ନମସ୍କାର।